ଉତ୍ସବରେ ଯୋଗଦେଲେ ବିଦେଶୀ ପର୍ଯ୍ୟଟକ। ରାଜ୍ୟର କଳା ସଂସ୍କୃତିକୁ ବିଦେଶରେ ପରିଚିତ କରାଇବା ପାଇଁ ଏହା ଏକ ଉତ୍ତମ ସୁଯୋଗ ଅଟେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଥିବା ବେଲଗଡ଼ିଆ ଅଞ୍ଚଳରେ ଅବସ୍ଥିତ ରାଜପ୍ରାସାଦରେ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ରାଜଜେମା ମୃଣାଳିକା ମଞ୍ଜରୀ ଭଞ୍ଜଦେଓ ଏବଂ ଅକ୍ଷିତା ମଞ୍ଜରୀ ଭଞ୍ଜଦେଓଙ୍କ ଦ୍ୱାରା ଏହାର ଆୟୋଜନ କରାଯାଇଥିଲା। ଏଥିରେ ଦେଶ ବିଦେଶରୁ ଅନେକ ଟୁର୍ ଅପରେଟର ଯୋଗ ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ ପୁରୁଲିଆର ଭଗବାନ ବିର୍ସା ମୁଣ୍ଡା ଛଉ ନୃତ୍ୟ କଳା କେନ୍ଦ୍ର, ଦ୍ୱିତୀୟ ସନ୍ଧ୍ୟାରେ ଶ୍ରୀ ଶ୍ରୀ ଶିବଶମ୍ଭୁ ଛଉ ନୃତ୍ୟ କଳା ମନ୍ଦିର ଓ ତୃତୀୟ ସନ୍ଧ୍ୟାରେ ବାରିପଦାର ପ୍ରୋଜେକ୍ଟ ଛାଉଣି ପକ୍ଷରୁ ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ଟୁର୍ ଅପରେଟରମାନଙ୍କୁ ରାଜ ପରିବାର ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। ଆମେରିକା, ଅଷ୍ଟ୍ରେଲିଆ, ଆୟାରଲ୍ୟାଣ୍ଡ, ଇଟାଲୀ ଓ ଡେନମାର୍କ ଆଦି ଦେଶରୁ ଆସିଥିବା ପ୍ରମୁଖ ଟୁର୍ ଅପରେଟରମାନେ ଜିଲ୍ଲା କଳା, ସଂସ୍କୃତି ଓ ପରମ୍ପରାକୁ ଅନୁଭବ କରିଥିଲେ। ଏହା ସହିତ ସବୁଜ ବନାନୀ ଶିମିଳିପାଳ ସମେତ ଶୁଳିଆପଦା ବ୍ଲକର ସାଲୋସାହିସ୍ଥିତ ସବାଇ କ୍ଲଷ୍ଟର, କୁଳିଅଣା ଅଞ୍ଚଳର ଡୋକ୍ରା କ୍ଲଷ୍ଟର ଏବଂ ଅନ୍ୟାନ୍ୟ ଅଞ୍ଚଳ ସବୁ ପରିଦର୍ଶନ କରିଥିଲେ। ଗ୍ରାମାଞ୍ଚଳର ଛଉ ନୃତ୍ୟ ଦଳମାନଙ୍କ ଆଖଡ଼ାକୁ ଯାଇ ନୃତ୍ୟାଭ୍ୟାସ ଦେଖିଥିଲେ। ମୟୂରଭଞ୍ଜରେ ପର୍ଯ୍ୟଟନ ଶିଳ୍ପକୁ ଅଧିକ ସମୃଦ୍ଧ କରିବା ଉଦ୍ଦେଶ୍ୟରେ ତଥା ଏହି ଶିଳ୍ପ ଜରିଆରେ ଅଧିକ ଯୁବକ ଯୁବତୀଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ଟୁର୍ ଅପରେଟରମାନଙ୍କୁ ଆସିବାକୁ ଅନୁରୋଧ କରାଯାଇଥିଲା ବୋଲି ରାଜପ୍ରାସାଦ ପକ୍ଷରୁ କୁହାଯାଇଛି। ସେମାନଙ୍କୁ ଛଉ ନୃତ୍ୟ ଦେଖାଇବା ସହିତ ମୟୂରଭଞ୍ଜର ଅନ୍ୟାନ୍ୟ କଳା ସଂସ୍କୃତି, ହସ୍ତକଳା ଓ ଶିଳ୍ପ, ବୟନଶିଳ୍ପ ତଥା ପ୍ରାକୃତିକ ଶୋଭାରାଜିର ପରିଦର୍ଶନ କରାଯିବାର ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ କାରଣରୁ ମୟୂରଭଞ୍ଜ ଜିଲ୍ଲାରେ ବୃହତ୍ ଶିଳ୍ପମାନ ପ୍ରତିଷ୍ଠା କରାଯାଇ ପାରୁନଥିବା ବେଳେ ପର୍ଯ୍ୟଟନ ଶିଳ୍ପର ଅନେକ ସମ୍ଭାବନା ରହିଛି। ଏହି ଶିଳ୍ପ ଜରିଆରେ ଅନେକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ରୋଜଗାର ସୃଷ୍ଟି କରାଯାଇପାରିବ। ତେଣୁ ଏହାକୁ ବ୍ୟାପକ ରୂପ ଦେବା ପାଇଁ ଉଦ୍ୟମ ଜାରି ରହିଛି। ଏବଂ ଆଗକୁ ମଧ୍ୟ ଜାରି ରହିବ ବୋଲି ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ପ୍ରକାଶ କରିଛନ୍ତି।
हम पर्यटन से आए हैं। हम दोनों, रवि और मैं, टूरिज़्म बिजनेस में काम करते हैं और मैं एक कंपनी चलाती हूँ, रेयर इंडिया, जो ऐसे छोटे डेस्टिनेशंस को की मार्केटिंग करती हूँ उनके होटल के द्वारा। तो मयूरभंज इसीलिए पॉपुलर हुआ है बेलगाड़िया की वजह से और बेलगाड़िया इसीलिए पॉपुलर होता है कि वहाँ के जो सभ्यता है, वहाँ का कल्चर है, वहाँ के इंटेंजिबल हेरिटेज है, जो हेरिटेज है, उनको हम वर्ल्ड वाइड प्रमोट करके लोगों को, पर्यटक को हम यहाँ लाना चाहते हैं।
Okay, this is my first time seeing. I never knew something, an art form like this existed. So it was really interesting watching it. First day it was difficult to follow, but over the days I have some idea of what it is. It's like story based and the art form. And what is so interesting is the passion that these two young ladies are putting into it to make sure to keep it alive. And also this evening we had the performance by the young people at the village.
I've been coming to India for last 16 years. I have my travel company in US and also in Turkey. I've been selling India over the years, and India is really have my heart. And now coming to this area really made me happy, and because the hospitality, the people factor, and also when I see things happening in a very positive way. This morning we went to wildlife area.
ଆପଣ ଦେଖିଲେ କି ଆମର ସାଥେ ଏତେ ଫରେନର୍ସ ମାନେ ଆସିଛନ୍, ସେମାନେ ୟୁରୋପରେ ଆସିଛନ୍, ସେମାନେ ଟ୍ରାଭେଲ୍ ଏଜେଣ୍ଟସ୍ ଅଛନ୍, ମାନେ କି ସେ ଆସିକରି ନୂଆ ଜାଗା ଦେଖିକି ଯାଉଛନ୍ କି ସେଠି ମାନେ କି କି ଅଛି ଦେଖିବା ପାଇଁ, ତାପରେ ସେମାନେ ଗେଷ୍ଟମାନଙ୍କୁ ଏଠି ପଠାଇବେ। ତ ଆମର ସବୁ ଟାଇମ୍ ଚେଷ୍ଟା ରୁହେ କି ମୟୂରଭଞ୍ଜ ଯେତେ ଲୋକମାନଙ୍କୁ ଆମେ ଆଣିପାରିବା। ତ ଏ time 12 travel agents from all over Europe, America ସେମାନେ ଆସିଛନ୍ ଏଠି और ସେମାନଙ୍କୁ ସେତ୍କି ପାଇଁ ଆମେ 3 ଦିନ ଏଇଟା ଚୈତ୍ର ପର୍ବ ରକମ କରିକରି ଗୋଟେ ଦିନ ସରାଇକେଲା ଛଉ କଲେ, ଗୋଟେ ଦିନ ପୁରୁଲିଆ ଛଉ କଲେ और ତାପରେ ଆମର ଲାଷ୍ଟ ଡେରେ ମୟୂରଭଞ୍ଜ ଛଉ ହେଲା।
ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ।